ପରିକ୍ରମା ପ୍ରକଳ୍ପକୁ ନେଇ ଆଜି ପୁଣି ଥରେ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସାମ୍ବାଦିକ ସମ୍ମିଳନୀରେ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇବା ସହ ବିଜୟ କହିଛନ୍ତି, ପ୍ରକଳ୍ପରେ ହୋଇଥିବା ଅବହେଳା ଲାଗି ସିବିଆଇ ନିଜ ଆଡୁ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରୁ। ଯେଉଁମାନେ ଏହି କାର୍ଯ୍ୟ ପଛରେ ରହିଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ପ୍ରକଳ୍ପ ନେଇ ପୁରୀ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦାୟିତ୍ୱହୀନ ଭାବେ କାମ କରୁଛି ବୋଲି ବିଜୟ ମହାପାତ୍ର କହିଛନ୍ତି। ସେହିପରି ନାଁ ନ ନେଇ ସେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସମସ୍ତେ ରାଜନୀତି କରିବାରେ ବ୍ୟସ୍ତ, ଫଟୋକୁ ଧରି ରାଜନୀତି ଚାଲିଛି। ଏ ଘଟଣା ଆଗରୁ କେବେ ହୋଇନଥିଲା। ଏହା ସହ ବିଜୟ କହିଛନ୍ତି, ଆରମ୍ଭରୁ ହିଁ ଏହା ବିବାଦୀୟ ପ୍ରକଳ୍ପ ହୋଇଥିଲା। ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରକଳ୍ପକୁ ନେଇ ସନ୍ଦେହ ସୃଷ୍ଟି ହେଲା। ଏଏସ୍ଆଇ ପ୍ରଥମରୁ ଚାହିଁଥିଲେ ପ୍ରକଳ୍ପଟି ବିବାଦୀୟ ହୋଇଥାନ୍ତା। ପୁରୁଣା କୀର୍ତ୍ତିରାଜି ଉଚ୍ଛେଦ କରିବାକୁ ହେଲେ ଏଏସ୍ଆଇର ଅନୁମତି ଆବଶ୍ୟକ। ସେତେବେଳେ ଏହାକୁ ବେଖାତିର କରି ପୁରୁଣା ମଠ ମନ୍ଦିରକୁ ଭଙ୍ଗାଗଲା। କେବଳ ରାଜନୈତିକ ବୟାନବାଜିରେ ସମସ୍ତେ ବ୍ୟସ୍ତ। ଜଗନ୍ନାଥଙ୍କ ଫଟୋ ଧରି ରାଜନୀତି କରିବାରେ ବ୍ୟସ୍ତ। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କାଖେଇ କୁଣ୍ଢେଇ ଖେଳନା ଭଳି ବ୍ୟବହାର କରିବା ଠିକ୍ ନୁହେଁ। ଏଭଳି ଘଟଣା ପୂର୍ବରୁ କେବେ ହୋଇନଥିଲା। ଜଗନ୍ନାଥ ମନ୍ଦିରକୁ ନେଇ କୌଣସି ରାଜନୈତିକ ବିବାଦ କୌଣସି ରାଜନୈତିକ ଦଳ କରିବା ଉଚିତ ନୁହେଁ। ଏହା ଏବେ ରାଜନୈତିକ ଲଢ଼େଇରେ ପରିଣତ ହେଲାଣି। ଏକ୍ସପର୍ଟ କମିଟି ଗଠନ କରିବାକୁ କହିଥିଲି। ଏଏସ୍ଆଇ ଓ କେନ୍ଦ୍ର ସରକାର ଏହାକୁ ଗଠନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ରାଜ୍ୟ ସରକାର ମଧ୍ୟ ଏଏସ୍ଆଇର ଅନୁମୋଦନ ନେଇ ବିଶେଷଜ୍ଞ କମିଟି ଗଠନ କରିପାରିଥାନ୍ତେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଯାହାର ଦାୟିତ୍ୱ ସେମାନେ ପାଳନ କରିନାହାନ୍ତି। ଏଏସ୍ଆଇ ହିଁ ଏହି ଘଟଣାର ମୁଖ୍ୟ ଦୋଷୀ। ଏଏସ୍ଆଇ କୌଣସି ଅନୁଧ୍ୟାନ କରିନଥିଲା। କୋର୍ଟରେ ନିର୍ଦ୍ଦେଶ ପରେ ଏଏସ୍ଆଇ ନିଦ ଭାଙ୍ଗିଲା। ପ୍ରଧାନମନ୍ତ୍ରୀ ହାଇଦ୍ରାବାଦରେ ରାମାନୁଜଙ୍କ ମୂର୍ତ୍ତି ଅନାବରଣ କରିଥିଲେ, କିନ୍ତୁ ପୁରୀରେ ରାମାନୁଜଙ୍କ ଦ୍ୱାରା ନିର୍ମିତ ଏହାର ମଠକୁ ଭଙ୍ଗାଯାଉଛି। କେହି ଏଠାରେ ପ୍ରତିବାଦ କଲେନି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।